ମୟୂରଭଞ୍ଜର ଶିମିଳିପାଳ ସୁରକ୍ଷାକୁ ନେଇ ଲୋୟର ପିଏମଜିରେ ଆନ୍ଦୋଳନ କରୁଛନ୍ତି ଭଞ୍ଜସେନା। ତେବେ କ'ଣ ସେମାନଙ୍କ ଦାବି ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, କ'ଣ ଆପଣମାନଙ୍କର ପ୍ରମୁଖ ଦାବି ରହିଛି, କ'ଣ ପାଇଁ ଏ ଆନ୍ଦୋଳନ?
ଏଟା ଯେଉଁ ରକ୍ତରଞ୍ଜିତ ଶିମିଳିପାଳ ଅବସ୍ଥା ଗତି କରୁଛି, ତାର ସୁରକ୍ଷା, ଯେଉଁ ରକ୍ତରଞ୍ଜିତ ଶିମିଳିପାଳର ଅବସ୍ଥା ରହିଛି ତାର ସୁରକ୍ଷା ସହିତ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଆଜିର ଏଇ ଗଣଧାରଣା। ଦୀର୍ଘ ଦିନ ଧରିକି ଶିମିଳିପାଳକୁ ଯେଉଁ ଅନୁସାରେ ଅଫିସରମାନଙ୍କ ଦ୍ୱାରା ଶିକାରୀମାନେ ପ୍ରୋତ୍ସାହନ ପାଇକି ଲୁଟତରାଜ କରୁଛନ୍ତି, କାଠ କାଟୁଛନ୍ତି, ପଶୁ ଶିକାର କରୁଛନ୍ତି, ସୁରକ୍ଷା କର୍ମୀକୁ ହତ୍ୟା କରୁଛନ୍ତି, ତାର ପ୍ରତିବାଦ ଏବଂ ପୂର୍ବରୁ ଯେଉଁ ଅନୁସାରେ ଶିମିଳିପାଳ ଆମର ଥିଲା, ଯାହା ପାଇଁ ବିଶ୍ୱ ଦରବାରରେ ତାର ନାମ, ସେ ନାମକୁ ଆଉଥରେ ଫେରାଇ ଆଣିବା, ସେଇ ସବୁଜିମା ଶିମିଳିପାଳକୁ ଆଉଥରେ ଫେରାଇ ଆଣିବା ଲକ୍ଷ୍ୟ ନେଇ ଆଜିର ଏହି ଆନ୍ଦୋଳନ।
ଆମ ସହିତ ମଧ୍ୟ ଆନ୍ଦୋଳନ କରିଥିବା ଆଉ ଜଣେ ସଦସ୍ୟ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ପୂର୍ବରୁ ମଧ୍ୟ ଆପଣ ଜିଲ୍ଲା ସ୍ତରରେ ଜିଲ୍ଲାପାଳଙ୍କୁ ଭେଟିଥିଲେ, ଯାହା ଆମେ ଜାଣିବାକୁ ପାଇଲୁ ଆଲୋଚନା ବେଳେ କହୁଥିଲେ ସାର୍, ଏଟା ଦାବି ଆଜିକାଲିର ନୁହଁ, ଦୀର୍ଘ 12 ବର୍ଷର। ସେଟା କ'ଣ ହେଇଥିଲା? ଏବେ 12 ବର୍ଷର ଦାବି ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନି, କାହିଁକି?
ଦେଖନ୍ତୁ, ଯଦି ସାରା ବିଶ୍ୱରେ ଶିମିଳିପାଳ ମୟୂରଭଞ୍ଜ ଜିଲ୍ଲାକୁ ସ୍ୱତନ୍ତ୍ର ପରିଚୟ ଦେଇପାରିଛି। ଶିମିଳିପାଳ ହେଉଛି ଆମ ଗର୍ବ ଓ ଗୌରବ। ଶିମିଳିପାଳର ସୁରକ୍ଷା ଓ ସ୍ଥାୟିତ୍ୱ ଭଞ୍ଜସେନାର ଦାୟିତ୍ୱ। ଦୀର୍ଘ 12 ବର୍ଷ ଧରି ଶିମିଳିପାଳର ସୁରକ୍ଷା ପାଇଁ ଭଞ୍ଜସେନା ଆନ୍ଦୋଳନ କରେ। ବିଭିନ୍ନ ପର୍ଯ୍ୟାୟରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଆମେ ଦାବିପତ୍ର ଦେଇଛୁ, ଜିଲ୍ଲାରେ ଷ୍ଟ୍ରାଇକ୍ କରିଛୁ, କେନ୍ଦ୍ର ଡେମନଷ୍ଟ୍ରେସନ, ଯେ ପ୍ରକାର ସମ୍ଭବ ଆମେ ଆମ ଷ୍ଟ୍ରାଇକ୍ କରିକି ମାଧ୍ୟମରେ ଆମେ କେମିତି ଶିମିଳିପାଳକୁ ସୁରକ୍ଷା ଦିଆଯାଇପାରିବ ସେଥିପାଇଁ ଆମେ ଆମ କର୍ତ୍ତବ୍ୟ କରୁଛୁ। ମାତ୍ର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ମୟୂରଭଞ୍ଜ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପାଇଁ ଆମେ ସବୁବେଳେ ଅବହେଳିତ। ଶିମିଳିପାଳରେ ଦିନ ଦ୍ୱିପହରେ ଶିକାର ଚାଲିଛି, ନିରୀହ ପଶୁପକ୍ଷୀଙ୍କୁ ଶିକାର କରାଯାଉଛି, ମୂଲ୍ୟବାନ କାଠ ସବୁ ଚୋରା ଚାଲାଣ କରାଯାଉଛି। ଯେଉଁ ଅଫିସର ବାବୁମାନେ ଅଛନ୍ତି ସେମାନେ କେମିତି ଶିମିଳିପାଳକୁ ସୁରକ୍ଷା ଦେବା କଥା ଛାଡ଼ି ନିଜ ପକେଟ୍ କେମିତି ଗରମ କରିବେ ସେ ପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦେଉ, ଯଥାଶୀଘ୍ର ଶିମିଳିପାଳକୁ ସୁରକ୍ଷା ନ ଦିଆଯାଏ ତେବେ ଭଞ୍ଜସେନା ରାଜ୍ୟ ସରକାର ଓହ୍ଲାଇ ପଡ଼ିବ, ଦରକାର ପଡ଼ିଲେ ରାଜ୍ୟ ସରକାର ଓହ୍ଲାଇବା ପାଇଁ ବାଧ୍ୟ ହେବ।
ସାର୍, ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ଶିମିଳିପାଳ ପ୍ରତି ବୈମାତୃକ ମନୋଭାବ ପୋଷଣ କରାଯାଉଛି, ଯେଉଁଭଳି ଅପରାଧିକ କାର୍ଯ୍ୟକଳାପ ଚାଲୁଛି ସବୁ, କିଏ ଏଥିପାଇଁ ଦାୟୀ?
ଦେଖନ୍ତୁ, ଆମେ ଭାବୁଛୁ ଯେଉଁ ଅଫିସର ବାବୁମାନେ ସେମାନେ ଏବଂ ଶିକାରୀମାନଙ୍କ ମଧୁଚନ୍ଦ୍ରିକା ପାଇଁ ସେଠି ଶିକାର ଚାଲିଛି। ରାଜ୍ୟ ସରକାର ସବୁ ଜାଣିଶୁଣି ଆଜି ନୀରବ ରହିଛନ୍ତି। ରାଜ୍ୟ ସରକାରଙ୍କର ବୈମାତୃକ ମନୋଭାବ ପାଇଁ ଆମେ ଅବହେଳିତ ହେଉଛୁ। ଯଦି ରାଜ୍ୟ ସରକାର ଚାହିଁଥା ନିଶ୍ଚିତ ଭାବେ ଶିମିଳିପାଳ ସୁରକ୍ଷା ପ୍ରଦାନ କରାଯାଇପାରିଥାନ୍ତା। ଦିନ ଦ୍ୱିପହରେ ଚୋରା କାଠ ଚାଲାଣ କରାହେଉଛି ବାହାର ଜିଲ୍ଲାକୁ। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ଆମେ ଅବହେଳିତ, ତାଙ୍କର ଜଣାଶୁଣାରେ ଏସବୁ ଚାଲିଛି। ଦୀର୍ଘ 12 ବର୍ଷ ଆନ୍ଦୋଳନ, ଯଦି ଶିମିଳିପାଳ ସୁରକ୍ଷା ପ୍ରଦାନ ନ କରାଯାଏ ତେବେ ତାର ଆନ୍ଦୋଳନକୁ ଆହୁରି ଜୋରଦାର କରିବ, ଦରକାର ରାଜ୍ୟ ସରକାର ପାଇଁ ବାଧ୍ୟ ହେବ।
ଆଚ୍ଛା, ଆପଣ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଯେଉଁ ଆନ୍ଦୋଳନ କରିଆସୁଛନ୍ତି, ଆପଣଙ୍କ ସହିତ ଆଲୋଚନା କରିବା ପାଇଁ କୌଣସି ସରକାରୀ ଅଧିକାରୀ ଆଗେଇ ଆସିଥିଲେ କି?
ଦେଖନ୍ତୁ, ପ୍ରାୟ ଟାଇମ୍ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ। ଯେଉଁ ଅଫିସର ମାନେ ଦାୟିତ୍ୱରେ ରହିଛନ୍ତି, ଯେଉଁ ଡିପାର୍ଟମେଣ୍ଟ ରହିଛି, ତା ସହିତ ଆମେ ବାରମ୍ବାର ଆଲୋଚନା, ଏମିତିକି ତାଙ୍କ ଅଫିସରେ ଆମେ ତାଲା ବି ପକାଇ ଦେଇଛୁ। ଯେଉଁ ଆଗତ ଶିମିଳିପାଳ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ଯେଉଁ ଡେପୁଟି ଡାଇରେକ୍ଟର ତାଙ୍କୁ ବାରମ୍ବାର ଆମେ ଚେତେଇଥିଲୁ ଯେ ଶିମିଳିପାଳ ନିଆଁ ଲାଗିଲାଣି, ଶିମିଳିପାଳ ଆମ ଗର୍ବ ଗୌରବ ତା ନଷ୍ଟ ହେଉଛି। ମାତ୍ର ସେ କର୍ଣ୍ଣପାତ କଲେ, ବାଧ୍ୟ ହୋଇ ଆମ ଆନ୍ଦୋଳନ ତାଙ୍କୁ ସେଠୁ ବହିଷ୍କାର କରାଯାଇଥିଲା, ନୂଆ ଡେପୁଟି ଡାଇରେକ୍ଟର ହେଇଥିଲା। ସେ ମଧ୍ୟ ସେଇଆ, ଯେଉଁ ଅଫିସର ମାନେ ରହୁଛନ୍ତି ସେମାନେ କେମିତି ନିଜ ପକେଟ୍ ଗରମ କରି ସେଥିପାଇଁ ସେମାନେ ବ୍ୟସ୍ତ ଅଛନ୍ତି। ଶିମିଳିପାଳ ସୁରକ୍ଷା ପ୍ରତି କାହାରି ନିଘା ନାହିଁ।
ପରବର୍ତ୍ତୀ ପଦକ୍ଷେପ ଆପଣମାନଙ୍କର କ'ଣ ରହିବ ଯଦି ଏ ଦାବି ଆପଣଙ୍କର ଆଲୋଚନାରେ ଫଳପ୍ରଦ ନ ହେଉଛି, କ'ଣ ଆପଣ ନିଷ୍ପତ୍ତି ନେବେ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ?
ଦେଖନ୍ତୁ, ଆନ୍ଦୋଳନ ତ ଆମେ କରିଚାଲିଛୁ, ଯଦି ନହେଲା ଦିଲ୍ଲୀ ଯନ୍ତର ମନ୍ତର ଠାରେ ମଧ୍ୟ ଆନ୍ଦୋଳନ କରାଇବା ପାଇଁ ବାଧ୍ୟ ହେବୁ। ତେଣୁ ଏଇ ଆନ୍ଦୋଳନ ଆଜି ମାତ୍ର ରାଜ୍ୟ ସରକାରଙ୍କୁ ଆମେ ଚେତେଇ ଦେଉଛୁ, ଯଦି ନ କରାଯାଏ ତାହେଲେ ଯନ୍ତର ମନ୍ତର ଆନ୍ଦୋଳନ କରିବା ବାଧ୍ୟ ହେବୁ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଲୋୟର ପିଏମଜିରେ ଭଞ୍ଜସେନା ପକ୍ଷରୁ ଶିମିଳିପାଳକୁ ସୁରକ୍ଷା ନେଇ ଯେଉଁ ଆନ୍ଦୋଳନ କରାଯାଉଛି, ଯଦି ଆନ୍ଦୋଳନ ଏଇଠି ସମାଧାନ ନ ହେଉଛି, ସରକାର କୌଣସି ନିଷ୍ପତ୍ତି ନ ନେଉଛନ୍ତି, ତେବେ ଆନ୍ଦୋଳନକୁ ଅଧିକ ତୀବ୍ରତର କରିବା ପାଇଁ ଦିଲ୍ଲୀ ଯିବା ପର୍ଯ୍ୟନ୍ତ ମଧ୍ୟ ଏମାନେ ଚେତାବନୀ ଦେଇସାରିଛନ୍ତି ସରକାରଙ୍କୁ। ତେବେ ଦେଖିବାକୁ ବାକି ରହିଲା ଏତେ ସବୁ ପରେ ରାଜ୍ୟ ସରକାର ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ କ'ଣ ଉଚିତ ପଦକ୍ଷେପ ନେଉଛନ୍ତି ଏବଂ କେତେ ଶୀଘ୍ର ନେଉଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24/7।